ସମକୁ ମୋର୍ ଜୁହାର। ମୁଇଁ ଯଶସ୍ୱିନୀ ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ଆପଣମାନଙ୍କୁ ଜହ୍ନି ଭଜା ଭାଜି କରି ଦେଖାମି। ଇନ ମୁଇଁ ଫ୍ରେଶ୍ ଚିକନ୍ ଜହ୍ନି ନେଇଛେଁ। ଇ ଜହ୍ନିର ଛାଲି ଛଡ଼ା ନି ଯାଏ, ଛାଲି ସହିତ ଇତାର ତରକାରୀ କିମ୍ବା ଭଜା କରାହେସି। ଜହ୍ନିକେ ପହଲା ଆମେ ଭଲ୍ କରି ଧୋଇକରି ତାହାକେ ଫାଲ୍ କରିକରି କାଟିକରି ରଖ୍ମା। କଢ଼େଇଟା ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ତେଲ ପକାମା। ତେଲ ତପିଗଲାନ, ଏଥିରେ ଗୋଟେ ଚାମଚ ସୋରଷୋ ଦେଇଦେମା। ସୋରଷୋ ଫୁଟିଗଲାନ, ଏଛେନ୍ ଆମେ ଏଥିରେ ଦୁଇଟା ଶୁଖା ମିର୍ଚାକେ ଖଣ କରିକରି ଦେମା। ଜହ୍ନିକେ ଦେଖୁନ୍, ଏନ୍ତା କରି କାଟିଛେଁ। ଜହ୍ନିକେ ଆମେ ଏଥିରେ ଲଗେଇଦେମା। ଏଛେନ୍ ଆମେ ଏଥିରେ ବଟା ମସଲା ଦେମା। ବଟା ମସଲାରେ ମୁଇଁ ନେଇଛେଁ ଜିରା, ଧନିଆ, ଲେସୁନ୍, ଶୁଖା ମିର୍ଚା ଆଉ ଅଦା। ସ୍ୱାଦ ଅନୁସାରେ ନୁନ୍ ଆଉ ଗୋଟେ ଚାମଚ ଦେମା ହଳଦୀ ପାଉଡ଼ର। ଏସବୁକେ ଭଲ୍ କରି ମିଶେଇଦେମା। ବଟା ମସଲା ଦେଇକରି ଜହ୍ନିର ଭଜା ଥରେ କରି ଦେଖିବେ, ବହୁତ ଭଲ୍ ଲାଗ୍ସି ଏନ୍ତା ସାଦା ଭଜା ବି। ଜହ୍ନିକେ ପହଲା ଆମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ତକ୍ ଭାଜିଦେମା, ଯେନ୍ ଦ୍ୱାରା ଏଥିରୁ ପାଣିଟା ବେଶୀ ନି ବାହାରେ। 2-3 ମିନିଟ୍ ଭାଜିଲା ପରେ ତାକେ ମିଡ଼ିୟମ୍ରେ ରଖିକରି ସିଝବାର୍ ଲାଗି ଛାଡ଼ିଦେମା। 3ରୁ 4 ମିନିଟ୍ ହେଇଗଲାନ, ଜହ୍ନିଟା ଇନ ଅଧା ସିଝି ଆସିଲାନ, ଦେଖିପାରୁଥିବେ। ଏଥିରୁ ଟିକେ ପାଏନ୍ ବି ବାହାରି ଯାଇଛେ। ତ ଜହ୍ନିଟା ଆଉ ଟିକେ ଭଲ୍ କରି ପୁରା ସିଝବାର୍ ତକ୍ ଆଉ ପାଣିଟା ଶୁଖବାର୍ ତକ୍ ଆମେ ତାକେ ଭାଜମା। ଇଥି ଯେନ୍ ବଟା ମସଲାଟା ଦେବେ, ସେ ମସଲାକେ ଚିକନ୍ କରି ନି ବାଟବେ, ଟିକେ ଖଦଡ଼ା ରଖିଥିବେ। ଆଉ ଏନ୍ତା ଖଦଡ଼ା ମସଲା ଦେଇକରି ଜହ୍ନି ଭଜା ବନେଇ ଦେଖିବେ, ଖାଇଲା ବେଲେ ମସଲା ମାନେ ଟିକେ ଚାବି ହେଉଥିବା, ଦେଖିବେ ତାର ଗୋଟେ ଅଲଗା ଟେଷ୍ଟ ବି ଆସ୍ବା। ଆଉ ଟିକେ ଲାଲ ହେବାର୍ ତକ୍ ତାକେ ଭାଜମା। ଦେଖୁନ୍, ଇନ ଜହ୍ନି ଭଜା ଆମର୍ ଖାଇବାର୍ ଲାଗି ରେଡ଼ି ହେଇଯାଇଛେ। ଏନ୍ତା ଜହ୍ନି ଭଜା ଆପଣମାନେ ଥରେ ବନେଇକରି ଖାଉନ୍। ଆଶା କରୁଛେ ଆଜିର ଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଭଲ ଲାଗିଥିଲେ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଚ୍ୟାନେଲରେ କେହି ବି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଟ୍ ଆଡ଼େ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରବାର୍ ଲାଗି ନି ଭୁଲବେ। ଫେସବୁକ୍ରେ ଭିଡ଼ିଓଟାକେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ଫଲୋ କରିବେ। ରହିଲି, ଫେର୍ ଆସମି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ଜୁହାର।